ଆଜି 16/12/2025 ରିଖ ଚତୁର୍ଥ ଓ ପଞ୍ଚମ ଶ୍ରେଣୀର ଲେସନ୍ ପ୍ଲାନ୍ ଜାଣିବା। ପ୍ରଥମେ 10ଟାରୁ 10ଟା 15 ପ୍ରାର୍ଥନା ରହିଛି। ଏହାପରେ 10ଟା 15ରୁ 11ଟା ଫାଷ୍ଟ ପିରିୟଡ଼, ଚତୁର୍ଥ ଶ୍ରେଣୀ ଗଣିତ କୁହୁକ, ଓଜନ ଓ ପରିମାଣ ଜାଣିବା। ମୁଖ୍ୟ ଧାରଣା ଲିଟର ଓ ମିଲିଲିଟର ସମ୍ପର୍କରେ ଜାଣିବେ। ଶିକ୍ଷଣ ଫଳାଫଳ: ଶିକ୍ଷାର୍ଥୀମାନେ ମିଲିଲିଟରକୁ ଲିଟରରେ ପ୍ରକାଶ କରିବେ। ଏଲୋ କୋଡ଼୍ M415। ଶିକ୍ଷଣ କାର୍ଯ୍ୟରେ ପ୍ରଶ୍ନଗୁଡ଼ିକ ସ୍ଥାନିତ ରହିଛି। TLM ହେଉଛି କାର୍ଯ୍ୟଫର୍ଦ୍ଦ। ପଞ୍ଚମ ଶ୍ରେଣୀ ଫାଷ୍ଟ ପିରିୟଡ଼ ପରିବେଶ ବିଜ୍ଞାନ। ପ୍ରସଙ୍ଗ ବାୟୁ ପ୍ରଦୂଷଣ। ମୁଖ୍ୟ ଧାରଣା ବାୟୁ ପ୍ରଦୂଷଣ ସମ୍ପର୍କରେ ଜାଣିବେ। ଶିକ୍ଷଣ ଫଳାଫଳ: ଶିକ୍ଷାର୍ଥୀମାନେ ବାୟୁ ପ୍ରଦୂଷଣ କାରଣମାନ ଜାଣିବେ। ଏଲୋ କୋଡ଼୍ E513। ଶିକ୍ଷଣ କାର୍ଯ୍ୟରେ ରହିବ, ଶିକ୍ଷାର୍ଥୀମାନେ ଦଳଗତ ଭାବେ ବାୟୁ ପ୍ରଦୂଷଣର କାରଣମାନ ସମ୍ପର୍କରେ ଏକ ସକ୍ରିୟ ଆଲୋଚନା ସଂଗଠିତ କରିବେ। TLM ହେଉଛି ଚିତ୍ର କାର୍ଡ଼। ଏହାପରେ 11ଟାରୁ 11ଟା 45 ସେକେଣ୍ଡ ପିରିୟଡ଼, ଚତୁର୍ଥ ଶ୍ରେଣୀ ସାହିତ୍ୟ କଳିକା। ପ୍ରସଙ୍ଗ କରିଦିଅ ମୋତେ ସାଇଁ। ମୁଖ୍ୟ ଧାରଣା ଲିଖନ। ଶିକ୍ଷଣ ଫଳାଫଳ: ଶିକ୍ଷାର୍ଥୀମାନେ ବାକ୍ୟ ଗଠନ କରିବେ। ଏଲୋ କୋଡ଼୍ OD416। ଶିକ୍ଷଣ କାର୍ଯ୍ୟରେ ଉକ୍ତ ପ୍ରଶ୍ନଗୁଡ଼ିକ ସ୍ଥାନିତ ରହିଛି। TLM ହେଉଛି ଶବ୍ଦ କାର୍ଡ଼। ପଞ୍ଚମ ଶ୍ରେଣୀ second period my English book, wake up wake up. ମୁଖ୍ୟ ଧାରଣା ରାଇଟିଂ। ଶିକ୍ଷଣ ଫଳାଫଳ: students able to write some question answer. Yellow code EN403। ଶିକ୍ଷଣ କାର୍ଯ୍ୟରେ ଉକ୍ତ ପ୍ରଶ୍ନଗୁଡ଼ିକ ସ୍ଥାନିତ ରହିଛି। TLM ହେଉଛି ୱାର୍କସିଟ୍। 11ଟା 45ରୁ 12ଟା 30 ଥାର୍ଡ଼ ପିରିୟଡ଼, ଚତୁର୍ଥ ଶ୍ରେଣୀ ଗଣିତ କୁହୁକ, ଓଜନ ପରିମାଣ ଜାଣିବା। ମୁଖ୍ୟ ଧାରଣା ଲିଟର ଓ ମିଲିଲିଟର ମଧ୍ୟରେ ସମ୍ପର୍କ ଜାଣିବେ। ଶିକ୍ଷଣ ଫଳାଫଳ: ଲିଟର ଓ ମିଲିଲିଟର ସମ୍ପର୍କରେ ଯୋଗ ପ୍ରକ୍ରିୟା ଜାଣିବେ। ଏଲୋ କୋଡ଼୍ M415। ଶିକ୍ଷଣ କାର୍ଯ୍ୟରେ ଉକ୍ତ ପ୍ରଶ୍ନଗୁଡ଼ିକ ସ୍ଥାନିତ ରହିଛି, ଯାହାର ଯୋଗ କାର୍ଯ୍ୟକୁ ପିଲାମାନେ କରିବେ। TLM ହେଉଛି କାର୍ଯ୍ୟଫର୍ଦ୍ଦ। ପଞ୍ଚମ ଶ୍ରେଣୀ ଥାର୍ଡ଼ ପିରିୟଡ଼ ସାହିତ୍ୟ କୁସୁମ, ଉତ୍କଳ ପୁତ୍ର ପ୍ୟାରୀ। ମୁଖ୍ୟ ଧାରଣା ଲିଖନ। ଶିକ୍ଷଣ ଫଳାଫଳ: ଶିକ୍ଷାର୍ଥୀମାନେ ବାକ୍ୟ ଗଠନ କରିବେ। ଏଲୋ କୋଡ଼୍ OD503। ଶିକ୍ଷଣ କାର୍ଯ୍ୟରେ ଉକ୍ତ ଶବ୍ଦଗୁଡ଼ିକ ଦିଆଯାଇଛି। TLM ହେଉଛି ଶବ୍ଦ କାର୍ଡ଼। 12ଟା 30ରୁ 1:15 ଚତୁର୍ଥ ପିରିୟଡ଼, ଚତୁର୍ଥ ଶ୍ରେଣୀ ମାଇ ଇଂଲିଶ ବୁକ୍। ପ୍ରସଙ୍ଗ the stranger at the door. ମୁଖ୍ୟ ଧାରଣା ରାଇଟିଂ। ଶିକ୍ଷଣ ଫଳାଫଳ: students able to fill the gaps. Yellow code EN404। ଶିକ୍ଷଣ କାର୍ଯ୍ୟରେ ଉକ୍ତ ପ୍ରଶ୍ନଗୁଡ଼ିକ ସ୍ଥାନିତ ରହିଛି। TLM ହେଉଛି ୱାର୍କସିଟ୍। 12ଟା 30ରୁ 1:15 ଚତୁର୍ଥ ପିରିୟଡ଼ ପଞ୍ଚମ ଶ୍ରେଣୀ ଗଣିତ ଧାରା। ପ୍ରସଙ୍ଗ ଦଶମିକ ସଂଖ୍ୟା ପରିଚୟ। ମୁଖ୍ୟ ଧାରଣା ଦଶମିକ ବିନ୍ଦୁର ବ୍ୟବହାର ସମ୍ପର୍କରେ ଜାଣିବେ। ଶିକ୍ଷଣ ଫଳାଫଳ: ଶିକ୍ଷାର୍ଥୀମାନେ ଭଗ୍ନ ସଂଖ୍ୟାଗୁଡ଼ିକୁ ଦଶମିକ ବିନ୍ଦୁରେ ପରିଣତ କରିବେ। ଏଲୋ କୋଡ଼୍ M508। ଶିକ୍ଷଣ କାର୍ଯ୍ୟରେ ଉକ୍ତ ଭଗ୍ନ ସଂଖ୍ୟାଗୁଡ଼ିକ ଦିଆଯାଇଛି। TLM ହେଉଛି ସଂଖ୍ୟା କାର୍ଡ଼। 1:15ରୁ 2ଟା ମଧ୍ୟାହ୍ନ ଭୋଜନ ବିରତି। 2ଟାରୁ 2:40 ଫିଫ୍ଥ ପିରିୟଡ଼, ଚତୁର୍ଥ ଶ୍ରେଣୀ ସାହିତ୍ୟ କଳିକା। ପ୍ରସଙ୍ଗ କରିଦିଅ ମୋତେ ସାଇଁ। ମୁଖ୍ୟ ଧାରଣା ଲିଖନ। ଶିକ୍ଷଣ ଫଳାଫଳ: ଶିକ୍ଷାର୍ଥୀମାନେ ଶବ୍ଦମାନଙ୍କର ଅର୍ଥ ଲେଖିବେ। ଏଲୋ କୋଡ଼୍ OD408। ଶିକ୍ଷଣ କାର୍ଯ୍ୟରେ ଉକ୍ତ ଶବ୍ଦଗୁଡ଼ିକ ରହିଛି: ମନୋହର, ଗିରିବନ, ସୁବିଶାଳ ଓ ଦିବାନିଶି। ଏହିପରି ଶବ୍ଦଗୁଡ଼ିକର ଅର୍ଥ ଲେଖିବେ। TLM ହେଉଛି ଶବ୍ଦ କାର୍ଡ଼। ପଞ୍ଚମ ଶ୍ରେଣୀ ଫିଫ୍ଥ ପିରିୟଡ଼ ସାମାଜିକ ବିଜ୍ଞାନ। ପ୍ରସଙ୍ଗ ସ୍ୱାଧୀନତା ଆନ୍ଦୋଳନ। ମୁଖ୍ୟ ଧାରଣା କଥନ। ଶିକ୍ଷଣ କାର୍ଯ୍ୟ ରହିଛି, ଶିକ୍ଷାର୍ଥୀମାନେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀଙ୍କ ସମ୍ପର୍କରେ ଜାଣିବେ। ଏଲୋ କୋଡ଼୍ E512। ଶିକ୍ଷଣ କାର୍ଯ୍ୟ ରହିଛି, ଶିକ୍ଷାର୍ଥୀମାନେ ଦଳଗତ ଭାବେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଉତ୍କଳମଣି ଗୋପବନ୍ଧୁ ଦାସ, ଜବାହରଲାଲ ନେହେରୁ ଓ ସୁଭାଷ ଚନ୍ଦ୍ର ବୋଷଙ୍କ ସମ୍ପର୍କରେ ଜାଣିବେ। TLM ହେଉଛି ଚିତ୍ରକାର୍ଡ଼। 2:40ରୁ 3:20, ସିକ୍ସଥ ପିରିୟଡ଼, ଚତୁର୍ଥ ଶ୍ରେଣୀ ଆମେ ଓ ଆମ ପରିବେଶ। ପ୍ରସଙ୍ଗ ପୃଥିବୀ ଓ ଆକାଶ। ମୁଖ୍ୟ ଧାରଣା ଲିଖନ। ଶିକ୍ଷଣ ଫଳାଫଳ, ଶିକ୍ଷାର୍ଥୀମାନେ ସପ୍ତର୍ଷି ମଣ୍ଡଳର ନକ୍ଷତ୍ରମାନଙ୍କ ନାମ ଜାଣିବେ। ଏଲୋ କୋଡ଼୍ E410। ଶିକ୍ଷଣ କାର୍ଯ୍ୟ ରହିଛି, ଶିକ୍ଷାର୍ଥୀମାନେ ଦଳଗତ ଭାବେ କାର୍ଯ୍ୟଫର୍ଦ୍ଦରେ ସପ୍ତର୍ଷି ମଣ୍ଡଳର ଚିତ୍ର ଅଙ୍କନ କରି ନକ୍ଷତ୍ରମାନଙ୍କ ନାମ ଲେଖିବେ। TLM ହେଉଛି ଚିତ୍ରଫର୍ଦ୍ଦ। ପଞ୍ଚମ ଶ୍ରେଣୀ ସିକ୍ସଥ ପିରିୟଡ଼, ସାହିତ୍ୟ କୁସୁମ। ପ୍ରସଙ୍ଗ ଉତ୍କଳପୁତ୍ର ପ୍ୟାରୀମୋହନ। ମୁଖ୍ୟ ଧାରଣା ଲିଖନ। ଶିକ୍ଷଣ ଫଳାଫଳ, ଶିକ୍ଷାର୍ଥୀମାନେ ବାକ୍ୟ ଗଠନ କରିବେ। ଏଲୋ କୋଡ଼୍ OD503। ଶିକ୍ଷଣ କାର୍ଯ୍ୟରେ ଉକ୍ତ ଶବ୍ଦଗୁଡ଼ିକ ଦିଆଯାଇଛି। ନୀତିମୟ, କୀର୍ତ୍ତିମୟ, ଆନନ୍ଦମୟ, ଦୟାମୟ ଏହିପରି ଶବ୍ଦ ରହିଛି। TLM ହେଉଛି କାର୍ଯ୍ୟଫର୍ଦ୍ଦ। 3:20ରୁ 4ଟା, ସେଭେନ୍ଥ ପିରିୟଡ଼, ଚତୁର୍ଥ ଶ୍ରେଣୀ ଦଳଗତ ଆଲୋଚନା ଓଡ଼ିଶାର ମହାନ ବ୍ୟକ୍ତିଙ୍କ ଉପରେ ଏବଂ ପଞ୍ଚମ ଶ୍ରେଣୀ ଦଳଗତ ଆଲୋଚନା ଖାଦ୍ୟ ଶସ୍ୟ ସମ୍ପର୍କରେ। ଏହିପରି ପ୍ରତ୍ୟେକ ଦିନ ଆମ ଲେସନ୍ ପ୍ଲାନ୍ର ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ।